ସାର୍, ଆପଣଙ୍କ ଫିଲ୍ଡ ଏକ୍ସପିରିଏନ୍ସ ଅନୁସାରେ ଆମେ ଯଦି ଦେଖିବା, ମାନେ ଓଡ଼ିଶାର ଯେଉଁ ଆଦିବାସୀ ଏବଂ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ସେଠି ସ୍ୱାସ୍ଥ୍ୟ ସେବା ପହଞ୍ଚିବା କ୍ଷେତ୍ରରେ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି ଏବଂ ୟୁନିଭର୍ସାଲ ହେଲ୍ଥ କଭରେଜ କ'ଣ ଏବଂ ଏହା କିପରି ପ୍ରତିବନ୍ଧକ ଗୁଡ଼ିକୁ ହଟାଇ ପାରିବ ଆପଣଙ୍କ ମତରେ?
ତେବେ ବିକଶିତ ଭାରତ କେବଳ ସମ୍ଭବ ହୋଇପାରିବ ଯେତେବେଳେ ବିକଶିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିବ। ଆଉ ବିକଶିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମକୁ ଆମେ ଯେଉଁ ଶେଷ ଧାଡ଼ିରେ ଯେଉଁ କଥା କହୁଛୁ, ଶେଷ ଧାଡ଼ିରେ ଯେଉଁମାନେ ଠିଆ ହେଇଛନ୍ତି, ସେମାନଙ୍କୁ ଯଦି ଆମେ ସାଙ୍ଗରେ ନେଇ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି କରିବାନି, ତେବେ ତାହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ତେଣୁ ବିକଶିତ ଭାରତ କେବଳ ବିକଶିତ ଯେଉଁ ଶେଷ ଧାଡ଼ିର ଯେଉଁ ଲୋକମାନେ ଠିଆ ହେଇଛନ୍ତି, ତାଙ୍କର ବିକାଶ ନିହାତି ଦରକାର। ଆପଣ ଯେଉଁ କଥା କହିଲେ କି ୟୁନିଭର୍ସାଲ ହେଲ୍ଥ କଭରେଜ, ତାର ସମ୍ୟକ ଭାବରେ ମୁଁ ତାର ଇତିହାସ ବିଷୟରେ କହିବି। ଯେଉଁ 1978 ମସିହାରେ ଆଲମା ଆଟା ଡିକ୍ଲାରେସନ୍ ହୁଏ ଏବଂ ସେଇଠି ପ୍ରଥମେ ପ୍ରାଥମିକ ସେବା, ପ୍ରାଇମେରୀ ହେଲ୍ଥ କେୟାର ବିଷୟରେ କୁହାଯାଏ ଏବଂ ସ୍ୱାସ୍ଥ୍ୟକୁ ପ୍ରଥମ ଥର କରି ମୌଳିକ ଅଧିକାରର ଗୋଟିଏ ସ୍ୱୀକାର କରାଯାଏ ଏବଂ ଘୋଷଣା କରାଯାଏ। ତାପରେ ପ୍ରାଥମିକ ସ୍ୱାସ୍ଥ୍ୟରେ ବହୁତ ପ୍ରକାର ଆମର ସମସ୍ତେ ଜାଣିଛନ୍ତି କାମ କରାଯାଇଛି ଏବଂ ଧୀରେ ଧୀରେ ହେଲ୍ଥ ଫର୍ ଅଲ୍ ବାଇ 2000ର ଘୋଷଣା କରାଯାଏ। ସ୍ୱାସ୍ଥ୍ୟ କେବଳ ଆଇସୋଲେଟେଡ୍ ଭାବରେ ବିକାଶ ହେବନି। ସ୍ୱାସ୍ଥ୍ୟର ବିକାଶ ପାଇଁ ଆମର ଦାରିଦ୍ର୍ୟ, ଯେଉଁ ଆପଣଙ୍କର ରହିଛି କ୍ଷୁଧା, ତା ସହ ନାରୀ ଶିକ୍ଷା ଏବଂ ଅନ୍ୟାନ୍ୟ ଯେଉଁ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଯଦି ବିକାଶ ନ ହୁଏ, ତେବେ ସ୍ୱାସ୍ଥ୍ୟର ବିକାଶ ଘଟିବନି।